ଆଜି ସାରା ଦେଶର ବିମାନ ବନ୍ଦରରେ ଯାତ୍ରୀ ସେବା ଦିବସ ପାଳିତ ହୋଇଛି। ଏହି ଅବସରରେ ଭୁବନେଶ୍ୱର ବିମାନ ବନ୍ଦରରେ ଉପ ମୁଖ୍ୟମନ୍ତ୍ରୀ କେ.ଭି. ସିଂହ ଦେଓ ବୃକ୍ଷରୋପଣ କରିଥିଲେ। ପରେ ଭୁବନେଶ୍ୱର ବିମାନ ବନ୍ଦରକୁ ଆଗମନ କରିଥିବା ଯାତ୍ରୀମାନଙ୍କୁ ଫୁଲଚନ୍ଦନ ଲଗାଇ ସ୍ୱାଗତ କରାଯାଇଥିଲା। ଦେଶ ତଥା ବିଦେଶରୁ ଆସିଥିବା ଯାତ୍ରୀମାନେ ଏଭଳି ସ୍ୱାଗତକୁ ନେଇ ଖୁସି ବ୍ୟକ୍ତ କରିଥିଲେ। ଏହାସହ ଯାତ୍ରୀମାନଙ୍କ ଫିଡ୍ବ୍ୟାକ୍ ନିଆଯାଇଥିଲା। ଓଡ଼ିଶା ଓ ସମ୍ବଲପୁରୀ ନୃତ୍ୟ ଅନୁଷ୍ଠିତ ହୋଇଥିଲା। ତେବେ ବିମାନ ବନ୍ଦର ଭିତରେ ସେଲ୍ଫି ପଏଣ୍ଟରେ ଲୋକମାନେ ଫଟୋ ଉଠାଇଥିଲେ। ଏହାସହ ସ୍ୱାସ୍ଥ୍ୟ ଶିବିର ଓ ଡ୍ରାଇଭରମାନଙ୍କ ପାଇଁ ମାଗଣା ଚକ୍ଷୁ ପରୀକ୍ଷା ମଧ୍ୟ ଅନୁଷ୍ଠିତ ହୋଇଥିଲା।
ଏୟାର ପ୍ୟାସେଞ୍ଜର୍ସ ଆସନ୍ତି, ତାଙ୍କୁ ବି କେମିତି ଭଲ ଲାଗିବ, they will feel something. ଏୟାରପୋର୍ଟରେ ଗୋଟେ କେମିତି positive vibe, positive energy create ହେଉଛି, ସେଥିପାଇଁ ଆମର ଡିଫରେଣ୍ଟ ଟାଇପ୍ର ଆକ୍ଟିଭିଟିଜ୍ ଅଛି। ଯେମିତି ଆମେ ଆପଣ ଦେଖିଲେ, ଆମେ ଟୀକା ଲଗେଇକିରି ଫାଷ୍ଟ ଆରାଇଭାଲର ପ୍ୟାସେଞ୍ଜର୍ସକୁ ତାକୁ welcome କରୁଛୁ। ତାପରେ ପ୍ଲସ୍ ଆମର ଏୟାରପୋର୍ଟ ବିଷୟରେ, କ୍ଲିନଲିନେସ୍ ବିଷୟରେ ଆଉ ଯେଉଁ ସର୍ଭିସ୍ ଆମେ ଦେଉଛୁ ସେଇ ବିଷୟରେ ଫିଲ୍ କରିବା ପାଇଁ ସେଲ୍ଫି ପଏଣ୍ଟସ୍ ବି ଅଛି। ଜଷ୍ଟ ଛୁଆ ଆଉ ଏନି ପ୍ୟାସେଞ୍ଜର୍ସ, ତାଙ୍କ ପାଇଁ ସେଲ୍ଫି ପଏଣ୍ଟ ଅଛି।
Yeah, I've just arrived here, but unfortunately, I'm going to take another flight because this is just a transition, and I'm going to fly to Andaman Islands. Yes, I'm flying there. Thank you.
ये अभी हम लोग इधर घूमने आए हैं और अच्छा लगा, ये स्वागत किया, मतलब आते ही इधर तिलक वगैरह किया तो अच्छा लगा हमको।
आज यात्री दिवस है, इसीलिए वो लोग मनाते हैं।
यस, हाँ, अच्छा इनिशिएटिव है कि कोई नया भी मतलब आ रहा है तो उनका स्वागत कर रहे हैं तो अच्छा है।
ନାଇଁ, ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ, ଦେଖିକି ବହୁତ ଖୁସି ଲାଗିଲା। ଓଡ଼ିଶା ଆଗକୁ ଅଗ୍ରଗତି କରୁଛି, ଡେଭଲପମେଣ୍ଟ ପଥରେ ଯାଉଛି, ଏନକରେଜମେଣ୍ଟ ମିଳୁଛି ଯାତ୍ରୀମାନଙ୍କୁ। ଇଭେନ୍ ଏକ ରସିଆନ୍ ଟୁରିଷ୍ଟ ବି ହ୍ୟାପି ହେଲେ, ଦେଖିକି ବହୁତ ଖୁସି ଲାଗିଲା।